କୋରାପୁଟରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ର ସମୟ ସୀମା। ପୋଡ଼ାଗଡ଼ କଣ୍ଟେନମେଣ୍ଟ ଜୋନ୍ର ସମୟସୀମାକୁ ଆହୁରି 48 ଘଣ୍ଟା ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଆଜି ଦିନ 12ଟାରୁ କୋରାପୁଟରେ କଣ୍ଟେନମେଣ୍ଟ ଜୋନ୍ ଶେଷ ହେଉଥିଲା। ତେବେ ଏହା ଆଗରୁ ଏହି କଟକଣା ଅବଧିକୁ ବୃଦ୍ଧି କରାଯାଇଛି। କୋରାପୁଟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କତା ପଦକ୍ଷେପ ସ୍ୱରୂପ ଏପରି ନିଷ୍ପତ୍ତି ନେଇଛନ୍ତି କୋରାପୁଟ ଜିଲ୍ଲାପାଳ। ତେବେ କୋରାପୁଟରେ ଜଣେ ରୋଗୀ ଚିହ୍ନଟ ହେବା ପରେ ମଧ୍ୟ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଆଜି ସେହି କଣ୍ଟେନମେଣ୍ଟ ଜୋନ୍ର ସମୟସୀମା ସରିବାକୁ ଥିଲା, କିନ୍ତୁ ଏହି ସମୟସୀମାକୁ ଆହୁରି 48 ଘଣ୍ଟା ପାଇଁ ବୃଦ୍ଧି କରାଯାଇଛି। ପୋଡ଼ାଗଡ଼ର ଯେଉଁ କଣ୍ଟେନମେଣ୍ଟ ଜୋନ୍ ରହିଥିଲା, ଏନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଏବଂ ଆଜି ଦିନ 12ଟାରୁ କୋରାପୁଟରେ କଣ୍ଟେନମେଣ୍ଟ ଜୋନ୍ ଶେଷ ହେଉଥିଲା। ତେବେ ଏହା ଆଗରୁ ଏଭଳି କିଛି କଟକଣା ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। କୋରାପୁଟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କତାମୂଳକ ଏଭଳି ପଦକ୍ଷେପ ନେଇଛନ୍ତି କୋରାପୁଟ ଜିଲ୍ଲାପାଳ। ତେବେ ସଂକ୍ରମଣକୁ ଆଖି ଆଗରେ ରଖି ପୁଣି ଏହି କଣ୍ଟେନମେଣ୍ଟଟିକୁ ବଢ଼ାଯାଇଛି ବା ଯାହା କୁହାଯିବ, ଯେତେବେଳେ ଆଜି ଦିନ 12ଟାରେ ପୋଡ଼ାଗଡ଼ ଯେଉଁ ଅଞ୍ଚଳଟି ରହିଛି, ଯେଉଁଠି ଅବରୋଧ ଅଞ୍ଚଳ ଭାବେ ପ୍ରଶାସନ ଘୋଷଣା କରିଥିଲା, ସେହି ଅଞ୍ଚଳରେ ଆଜି ଦିନ 12ଟାରେ ଯେତେବେଳେ ଏହି କଣ୍ଟେନମେଣ୍ଟ ଅବଧି ସରୁଥିଲା, ଠିକ୍ ସେହି ସମୟରେ ଆଜି ପୁଣି 48 ଘଣ୍ଟା ପାଇଁ ବୃଦ୍ଧି କରାଯାଇଛି ସମୟସୀମାକୁ। ଫଳରେ ଆହୁରି 48 ଘଣ୍ଟା ସେହି ଅଞ୍ଚଳଟି ଅବରୋଧ ଅଞ୍ଚଳ ଭାବେ ଯେଉଁ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯିବ। ପ୍ରତିନିଧି ରମେଶ ସାହୁ ମଧ୍ୟ ଯୋଡ଼େଇଛନ୍ତି। ରମେଶ, ଯେଉଁଭଳି ଭାବେ ପୋଡ଼ାଗଡ଼, କୋରାପୁଟର ପୋଡ଼ାଗଡ଼ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା, ଯେତେବେଳେ ଆଜି ତାର ସମୟସୀମା ସରୁଥିଲା, କିନ୍ତୁ ପୁଣି 48 ଘଣ୍ଟା ପାଇଁ ସମୟସୀମାକୁ ବୃଦ୍ଧି କରାଯାଇଛି।
ହଁ ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ରହିଛି, କାରଣ ଗ୍ରୀନ ଜୋନରେ ଥିଲା କୋରାପୁଟ, ପରେ ଅରେଞ୍ଜ ଜୋନକୁ ଆସିଲା। ଯେହେତୁ ଜଣେ ପଜିଟିଭ ବାହାରିବା ପରେ ତାକୁ ନେଇକି ଯେଭଳି 48 ଘଣ୍ଟାର କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା ଏବଂ ବଫର ଜୋନ୍ ହିସାବରେ 7 କିଲୋମିଟର ରଖାଯାଇଥିଲା। ଯେହେତୁ ଯେତେ ସ୍ୱାସ୍ଥ୍ୟ କର୍ମୀ ଅଛି, 7 କିଲୋମିଟର ପରିଧି ଭିତରେ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ନମୁନା ଯାଞ୍ଚ କରିକି ପଠେଇବେ। କିନ୍ତୁ ବର୍ତ୍ତମାନ ସମୟରେ 48 ଘଣ୍ଟା ପୁରିଲା ପରେ ପୁଣି ଆଉଥରେ ଯେଭଳି ବ୍ୟବସ୍ଥା ଚାଲିଥିଲା ରାଜ୍ୟରେ ଏବଂ ଜିଲ୍ଲାରେ, ତାକୁ ଦେଖି ପୁଣି 48 ଘଣ୍ଟା ବଢାଯାଇଥିଲା, ଯାହାକି ଆଜି ତାର ସମୟସୀମା ଥିଲା ସରିବାର। କିନ୍ତୁ ଏହାରି ଭିତରେ ଆହୁରି ସେହି ଅଞ୍ଚଳର 44ଟି ନମୁନା ସଂଗ୍ରହ କରାଯାଇଛି, ଯାହାକି ପଠାଯାଇଛି। ତାକୁ ଆଖି ରଖି ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର କନକ ନ୍ୟୁଜକୁ ସୂଚନା ଦଉଥିଲେ ଯେ ପୁଣି ଆଉ ଥରେ 48 ଘଣ୍ଟା ପାଇଁ ବୃଦ୍ଧି କରାଯାଇଛି, ଯାହାଫଳରେ କି ଯେଭଳି ଅବସ୍ଥା ବଳବତ୍ତର ରହିଥିଲା ସେମିତି ରହିବ ଏବଂ ପ୍ରତ୍ୟେକ ଗଳିକନ୍ଦିକୁ ସାନିଟାଇଜ କରାଯାଉଛି ଏବଂ ତନଖି ଦେଖାଯାଉଛି। କାରଣ ଯୋଉ ପ୍ରଥମ ପଜିଟିଭ ଯିଏ ବାହାରିଥିଲେ, ସେ 24 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେ 24 ଜଣ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାକୁ ବର୍ତ୍ତମାନ ଏବେ ଜିଲ୍ଲା ପ୍ରଶାସନ ଖୋଜାଖୋଜି ଆରମ୍ଭ କରିଛି ଏବଂ କେତେ ଜଣଙ୍କୁ ସେମାନେ ମଧ୍ୟ ଅଟକ ରଖିକି କ୍ୱାରେଣ୍ଟାଇନରେ ରଖିଛନ୍ତି। ତ ଏଭଳି ବ୍ୟବସ୍ଥାକୁ ଆଖି ଆଗରେ ରଖି ଆହୁରି 48 ଘଣ୍ଟା ପାଇଁ ବୃଦ୍ଧି କରାଯାଇଛି ବର୍ତ୍ତମାନ ସମୟରେ, ଲିପି।
ତ ରମେଶ, ଏଇ ଯେଉଁ 48 ଘଣ୍ଟା ସମୟସୀମାକୁ ବୃଦ୍ଧି କରାଯାଇଛି, ଏହା ମଧ୍ୟରେ କଟକଣାକୁ କୋହଳ କରାଯାଇଛି ନା ସେଇଭଳି ନିୟମକୁ କଡ଼ାକଡ଼ି ବଳବତ୍ତର ରହିବ?
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ବ୍ୟବସ୍ଥା ରହିଥିଲା ଆଗରୁ ସେଭଳି ହିଁ ବ୍ୟବସ୍ଥା ରହିଛି। କାରଣ ଯୋଉ କଣ୍ଟେନମେଣ୍ଟ ଜୋନ୍ ଯେତିକି ପରିମାଣରେ ରହିଛି, ଯାହା ଯାହାକୁ ଆବଶ୍ୟକତା ସାମଗ୍ରୀ ଦରକାର ବା ଖାଦ୍ୟ ଦରକାର, ପ୍ରଶାସନ ତରଫରୁ ତାଙ୍କୁ ଯୋଗାଇ ଦିଆଯିବ। କୌଣସି କୋହଳ କରାଯାଇ ନାହିଁ। ସୀମା ମଧ୍ୟ ସେଭଳି ସିଲ୍ ହୋଇକିରି ରହିଛି ଏବଂ ଜିଲ୍ଲା ଯୋଉ ସ୍ୱାସ୍ଥ୍ୟ କର୍ମୀମାନେ ହୁଅନ୍ତୁ ବା ସେଠାରେ ଯୋଉ ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ସେଭଳି କାମ କରୁଛନ୍ତି। କାରଣ ଦୁଇ ତିନିଟି ଟିମ୍ ଗଠନ କରାଯାଇଛି। ଯେହେତୁ ସେଇ ଏରିଆ ପରିଧି ଭିତରେ 24ଟି ଗାଁ ଆସୁଛି, 25ଟି ଟିମ୍ କରାଯାଇଛି। ଏଏନ୍ଏମ୍ ମାନଙ୍କର ଗୋଟିଏ ଟିମ୍, ଶିକ୍ଷକ ମାନଙ୍କର ଗୋଟିଏ ଟିମ୍ ଏବଂ ଆଶା କର୍ମୀ ମାନଙ୍କର ଗୋଟିଏ ଟିମ୍, ତିନି ଭାଗ କରାଯାଇଛି। ତିନୋଟି ଭାଗ ସେମାନଙ୍କର, ଏଇ ଯୋଉ ତିନି ଭାଗ କରାଯାଇଛି, ଏମାନଙ୍କର ରହିଛି 25ଟି ଟିମ୍, ତାରି ଭିତରେ 24ଟି ଗାଁ ରହିଛି। ଏ ସବୁ ଯାକ ଟିମ୍ ପ୍ରତ୍ୟେକ ଗାଁ ବୁଲିକି ପୁରା ତଥ୍ୟ ନେଇକି ଜିଲ୍ଲା ପ୍ରଶାସନ ପାଖରେ ରଖିବେ, ଯେଭଳି କି କୌଣସି ଗୋଟିଏ ରୋଗୀ ସେଇ ଜାଗାରୁ ସେମାନେ ବାହାର ପାରିବେ ବା ଯେଭଳି ଛାଡି ପାରିବେନି କୌଣସି ଗୋଟିଏ ଘରକୁ, ତାକୁ ଆକଳନ କରିଛି ଜିଲ୍ଲା ପ୍ରଶାସନ। ଆଉ ଏଭଳି ସ୍ଥିତିରେ ବର୍ତ୍ତମାନ ଯୋଉ ପଜିଟିଭ ବାହାରିଛି, ବର୍ତ୍ତମାନ ଆଉ କୌଣସି ପଜିଟିଭ ତ ବର୍ତ୍ତମାନ ଏବେ ଯାହା ନମୁନା ଯାଇଥିଲା ସେଥି ଭିତରୁ ଆସିନାହିଁ। କାରଣ 400 ପାର କରିଗଲାଣି। ସେଥିମଧ୍ୟରୁ ଯାହା ଯେତିକି ଆସିଛି ସେ ଭିତରେ କୌଣସି ପଜିଟିଭ ଆସିନାହିଁ, କେବଳ ଗୋଟିଏ ମାତ୍ର। ବର୍ତ୍ତମାନ ଯେବେ କାଲି ଆଉ 44 ଜଣଙ୍କର ଯାହା ଯାଇଛି, ସେଥି ଭିତରେ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଆଖି ଆଗରେ ରଖି, ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ ଯେ ଆଖି ଆଗରେ ଏଇ ଯୋଉ 44ର ଯୋଉ ନମୁନା ଯାଇଛି ତାକୁ ଆଖି ରଖି ପୁଣି ଆଉଥରେ କଣ୍ଟେନମେଣ୍ଟ ଜୋନକୁ 48 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିନ୍ତୁ ଏହାରି ଭିତରେ କୌଣସି କୋହଳ ନାହିଁ, ଯାହା ଯେମିତି ଥିଲା ସେମିତି ସିଲ୍ କରାଯାଇଛି। ସମସ୍ତଙ୍କୁ ତନଖି ତନଖି ଦେଖାଯାଉଛି, ଚେକ୍ କରାଯାଉଛି, କାହାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି କି ଭିତର ଲୋକ ବାହାରକୁ ଆସିବାକୁ ଦିଆଯାଉ ନାହିଁ ବର୍ତ୍ତମାନ ସମୟରେ। ଲିପି।
ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।